ସଂସଦ ସାହାଣୀକେରା ଆଉ ପୁରୀ ବ୍ରହ୍ମଗିରି। ଆଜି ଆମର ଏଇ ବାଘମୁଣ୍ଡା ଗ୍ରାମରେ।
ତ ଭାଇରେ, ବର୍ତ୍ତମାନ ଆଜି ଆମ ଗାଁରେ ଯାତ୍ରା ହେଉଛି। ତ ଆପଣ ଥିବେ, ଆଜି ହେଉଛି ବର୍ଷକର ଶେଷ ଏକାଦଶୀ, ତ ବଡ଼ ଏକାଦଶୀ। ଆମ ଗାଁ ରାମନାଟକରେ ଆଜି ମାନେ ପୁରୀର ସବୁଠାରୁ ବେଷ୍ଟ ରାମନାଟକ, ତ ସାହାଣୀକେରା ରାମନାଟକ ବର୍ତ୍ତମାନ ଆସିଛି ଆମ ଗାଁକୁ। ତ ବଛା ବଛା ଯେଉଁ 3 ଦିନ ଯାତ୍ରା ହୁଏ, ତ 3 ଦିନରେ ବଛା ବଛା ରାମନାଟକ ବଛା ହେଇକି ସବୁ ଆସନ୍ତି। ତ ଭାଇରେ, ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ଯାତ୍ରା ଟେଣ୍ଟ ବନ୍ଧା ଚାଲିଛି। ଭାଇ, ଦେଖିପାରୁଥିବେ, ଆମର ଟେଣ୍ଟ ବର୍ତ୍ତମାନ ବନ୍ଧା ଚାଲିଛି। ତ ଏପଟେ ଆମର ଯେଉଁ ବଡ଼ ଏକାଦଶୀରେ ତ ଗାଁରେ କୀର୍ତ୍ତନ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗାଁରେ ହୁଏ, ତ କୀର୍ତ୍ତନ ଚାଲିଛି। ତ ଏପଟେ ମେଳା ପାଇଁ ବି ପ୍ରସ୍ତୁତି ଚାଲିଛି, ଯେଉଁ ହୋମ ଯଜ୍ଞ ଚାଲିଛି।
ଧରି ବସିବୁ। ଆରେ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଭାଇରେ, ଏପଟେ ଦେଖିପାରୁଥିବେ, ଆମର ପେଣ୍ଟିଂ ବର୍ତ୍ତମାନ ଚାଲିଛି। ଭାଇରେ, ଦେଖିପାରୁଥିବେ, ଆଜିର ଯେଉଁ ଆମ ଗାଁରେ ରାମନାଟକ ହେବ, ତ ଆଜି ରାମନାଟକ ଲଙ୍କା ପୋଡ଼ିରେ ଅଛି। ତ ହନୁମାନ ରୋଲ୍ ଅଧିକ ଦେଖିପାରୁଥିବେ, ହନୁମାନ ପେଣ୍ଟିଂ ବର୍ତ୍ତମାନ ଚାଲିଛି। ତ କିଭଳି ଭାବରେ ବହୁତ ସୁନ୍ଦର ଭାବେ ପେଣ୍ଟିଂ ବର୍ତ୍ତମାନ ଚାଲିଛି। ଭାଇରେ, ଆକ୍ଚୁଆଲି ଦେଖିପାରୁଥିବେ, ଆମର ଯାତ୍ରା ଆରମ୍ଭ ହେବା ପୂର୍ବରୁ ଆମ ଗାଁର କୁନି କୁନି ପିଲାମାନେ ଯେଉଁ ଛୋଟିଆ ଡ୍ୟାନ୍ସ ଶିଖିଥାନ୍ତି, ତ ସେମାନଙ୍କର ପରଫର୍ମାନ୍ସ ସେ କରିଥାନ୍ତି। ତ ଭାଇ ଆମର ପଛପଟେ ବସିଛନ୍ତି, ତ କିଛି କହିବେ ଆପଣଙ୍କୁ। ଭାଇ, କିଛି କୁହନ୍ତୁ।
ଭାଇ ଦେଖନ୍ତୁ, ଫାଷ୍ଟ ଆମ ଗାଁରେ ଦେଖ ଛୋଟ ପିଲାଙ୍କର ଏଇ ଯୋଉ ନାଚ, କ୍ୟାମେରାଟା ବୁଲଉଛି।
ଛୋଟ ପିଲାଙ୍କର ନାଚ ଏଠି ଭାଇ ପଛପଟେ।
ଏ ଛୋଟ ପିଲାଙ୍କର ନାଚ ଏଇଟା କନଫିଡେନ୍ସ ବଢୁଛି। ତାପରେ ଆମ କିଛି ମଜା ଲାଗୁଛି ଦେଖିବା ପାଇଁ ଛୋଟ ପିଲାଙ୍କ ନାଚ ହେଉଛି। ଗାଁର ଅନୁଷ୍ଠାନ କିଛି ତ ଗୋଟେ ଶିଖିବାକୁ ମିଳୁଛି, ଭାଇଚାରା ରହୁଛି। ସେଥିପାଇଁ ଆମ ଗାଁରେ ସଦାବେଳେ ଏଇଭଳି ଯାତ୍ରା ହୁଏ। ବାହାରେ ତ ଅନ୍ୟ ପ୍ରକାର ମାନେ ଅପେରା ଫପେରା, କିନ୍ତୁ ଆମ ଗାଁରେ ଟିକେ ପୌରାଣିକ ଟିକେ ଥାଏ, କାହିଁକିନା କିଛି ଶିଖିବାକୁ ମିଳୁଛି ସେଥିପାଇଁ ଆମ ସେଥିପାଇଁ ସଦାବେଳେ।
ଦେଖିପାରୁଥିବେ, ଆହୁରି ନାଚିବା ପାଇଁ ଆମ ଗାଁର କୁନି କୁନି ପିଲାମାନେ ପୁରା ରେଡ଼ି ହେଇକି ଆସିଲେଣି। ଦେଖିପାରୁଥିବେ, ଆହୁରି ପିଲାମାନେ ରେଡ଼ି ହେଇକି ରହିଛନ୍ତି।
କଣ୍ଢେଇ ମାମୁନି, ଅର୍ପିତା, ଲକ୍ଷ୍ମୀ, ସେମାନଙ୍କୁ ଅନୁରୋଧ, ସେମାନେ ଷ୍ଟେଜକୁ ଆସନ୍ତୁ।
ଆରେ ବର୍ତ୍ତମାନ ଗୋଟେ ଗ୍ରୁପ ଗଲେ ଆଉ ଗୋଟେ ଗ୍ରୁପ ଆସିବେ। ତ ପିଲାମାନଙ୍କୁ ଦେଖିପାରୁଥିବେ ଭାଇ, କେତେ ଆଗ୍ରହର ସହିତ ସବୁ ବସିଛନ୍ତି ଭାଇ, ପୁରା ଧୂଳି କରୁଛନ୍ତି ଭାଇ, ପୁରା ଧୂଆଁ କରୁଛନ୍ତି। ଭାଇ, ଛୋଟ ଛୋଟ ପିଲାଙ୍କର ଯୋଉ ସୁନ୍ଦର ଡ୍ୟାନ୍ସ, ତ ଆପଣମାନେ କେମିତିଆ ଲାଗୁଛି ତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଭାଇ, ହିରୋ ମାନେ ସବୁ ଆସିଲେ, ବର୍ତ୍ତମାନ ସମ୍ବଲପୁରିଆ ନାଚିବେ। ତାଙ୍କ ଭିତରେ ଅଛି ଆମର ଯୋଉ ଡ୍ୟାନ୍ସ ଗ୍ରୁପ ମାଷ୍ଟର ମିଷ୍ଟର ତୋଫାନ। ତ ଭାଇ, ଦେଖିପାରୁଥିବେ, ପୁରା ପିଲାମାନେ ଆଗ୍ରହ, ପୁରା ଉତ୍ସାହର ସହିତ ଏଠି ବସିଛନ୍ତି। ଭାଇ, ପୁରା ଧୂଳି କରିଦେଲେ ରେ ଭାଇ।
ବର୍ତ୍ତମାନ ଦେଖିପାରୁଥିବେ ଆମର ଯେଉଁ ସବୁ ଗ୍ୟାଙ୍ଗ ବସିଥିଲେ, ତ ଗ୍ୟାଙ୍ଗ ବର୍ତ୍ତମାନ ଉଠିକି ଯାଉଛନ୍ତି। ତ ଭାଇରେ ଦେଖିଲେ ତ ଆମର ମେଲୋଡ଼ି କାର୍ଯ୍ୟକ୍ରମ ସରିଲା, ତ ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ ହେବ। ତ ଯାତ୍ରା ଟାଇମ୍ ହେଇସାରିଲାଣି, ଯାତ୍ରା ଆରମ୍ଭ ହେବ। ଏପଟେ ଆମର ହନୁମାନ ରୋଲ୍ ଅଛନ୍ତି ନୀଳା ଭାଇ। ତ ନୀଳା ଭାଇଙ୍କୁ ପଚାରିକି ବୁଝିବା। ନୀଳା ଭାଇ ବର୍ତ୍ତମାନ ଅଛନ୍ତି ସାହାଣୀକେରା ରାମନାଟକର ଯେଉଁ ନମ୍ବର ୱାନ୍, ଆମର ପୁରୀ ଜିଲ୍ଲାରେ ନମ୍ବର ୱାନ୍ ହନୁମାନ ରୋଲ୍ ଯେଉଁ କରନ୍ତି ନୀଳା ଭାଇ, ତ ତାଙ୍କଠୁ କିଛି ଶୁଣିବା। ଭାଇ, କିଛି ଆପଣ କୁହନ୍ତୁ ଆପଣଙ୍କର।
ପ୍ରଥମତଃ ମୋର ଦର୍ଶକ ବନ୍ଧୁକୁ ନମସ୍କାର। ମୁଁ ହେଉଛି ଯାତ୍ରା ମଙ୍ଗଳା ମା ବିଘ୍ନେଶ୍ୱରୀ ରାମନାଟକ ସଂସଦ ସାହାଣୀକେରା ଆଉ ପୁରୀ ବ୍ରହ୍ମଗିରି। ଆଜି ଆମର ଏଇ ବାଘମୁଣ୍ଡା ଗ୍ରାମରେ ଆମର କଳା ଅନୁଷ୍ଠିତ ହୋଇଛି। ତେଣୁ
ଚନ୍ଦନ ବ୍ଲକ।
ଚନ୍ଦନ ବ୍ଲକକୁ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ, ଜୟ ଶ୍ରୀରାମ।
ତ ଭାଇଙ୍କର ବର୍ତ୍ତମାନ ରୋଲ୍ ପଡ଼ିଯାଇଛି, ତ ଭାଇଙ୍କୁ ଦେଖିପାରୁଥିବେ।
ଜୟ ଜୟ ରାମ ହି ଘନଶ୍ୟାମ ନବ ଦୁର୍ବାଦର ମୂର୍ତ୍ତି। ଅଯୋଧ୍ୟା ଭାସ୍କର ଜନ ତୁମେ ବୀର ଦୀନ ଜନ କର ତ୍ରାହି ପ୍ରଭୁ ରଘୁନନ୍ଦନ। ଘେନ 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 ପ୍ରଭୁ ନିବେଦନ ପ୍ରଭୁ ରଘୁନନ୍ଦନ। ଜୟ ଜୟ ପ୍ରଭୁ ଶ୍ରୀ କୋଦଣ୍ଡ ଧାରୀ। ଜୟ ସୀତା।
ଏହି କୃପା ମୋରେ କରିବ ପ୍ରଭୁ ଗଣରାଜନ ସଦା ଶିବ ଗୀତେ ଭଣନ୍ତି ରଖ ଉମାନନ୍ଦନ।
ଭାଇ ମାଗୋ ଚନ୍ଦନ।
ତମ ବାୟାଣୀ ଛିଡ଼ା ହେଇଛି।
ହଁ, ମୁଁ ଜାଣିଛି।
ଭାଇ, ଏପଟେ ଦେଖିପାରୁଥିବେ।
ହସ ହସ ହୋଇ କହନ୍ତି ପ୍ରଭୁ ଏ ଦେବ ଈଶାନ, ତୋର ସଦାପତି ଯିବି ବୁଝି ସତ୍ୟବାନ।
କହନ୍ତି ପ୍ରଭୁ।
ହସ ହସ ହୋଇ କହନ୍ତି ପ୍ରଭୁ ତୋର ସଦାପତି ଯିବି ବୁଝି ସତ୍ୟବାନ।
ଭାଇ, ଏ ଭାଇରେ।
ବାବୁରେ ଲକ୍ଷ୍ମଣ, ବାବୁରେ ଲକ୍ଷ୍ମଣ, ଭୁଲି ନାହିଁ, ଭୁଲି ନାହିଁ ପ୍ରଭୁ ବାକ୍ୟ, କରିବି ପାଳନ।
କଣ କରିଛ ପାଳନ କପିରାଜ? କଣ କରିଛ ପାଳନ?
ଲକ୍ଷ୍ମଣ, ଏଇ କିଛି ଦିନ ହେଲା ଭୋଗ ବିଳାସରେ ହୋଇଥିଲି ଲୀନ। ଭୁଲି ନାହିଁ, ଭୁଲି ନାହିଁ ପ୍ରଭୁ ବାକ୍ୟ, କରିବି ପାଳନ।
ଲକ୍ଷ୍ମଣ କହିଲେ ଶୁଣ, ସୁଗ୍ରୀବ ରାଜନ।
ଲକ୍ଷ୍ମଣ କହିଲେ ଶୁଣ ସୁଗ୍ରୀବ ରାଜା, ମତେ କହିଥିଲେ ପ୍ରଭୁ ରଘୁର, ଶୁଣ କପିରାଜ ରେ, କଥା ଦେଇଥିବା କଥା ରଖି ନ ପାରିବା।
ମାରୁତି ଫେରିବା ପର୍ଯ୍ୟନ୍ତ ମୁଇଁ କରିବି ଅପେକ୍ଷା।
ପ୍ରଭୁ, ପ୍ରଭୁ, ପ୍ରଭୁ।
ମାରୁତି, ମାରୁତି, ମାରୁତି।
ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ଟାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର। ପ୍ରଭୁ, ଏ ଦୁଃଖ କର ନାହିଁ ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ଭାଇରେ, ବର୍ତ୍ତମାନ 2:30 ହେଇସାରିଲାଣି। ଭାଇରେ, ଯାତ୍ରା ଏତେ ସୁନ୍ଦର ଲାଗୁଛି ଭାଇ।
ଛାଡ଼ିଦେଲି ପଥ ଏବେ ଯାଉ ହନୁମାନ।
ଆମ ଯୋଉ ଗାଁକୁ ପ୍ରତ୍ୟେକ ବର୍ଷ ବଛା ବଛା ରାମନାଟକ ଆସେ।
ହେ ମାତା ବାଗଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମତେ କ୍ଷମା କରିଦେବ ମା।
ତ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଜିଲ୍ଲାର ଯୋଉ ଆମର ପୁରୀ ଜିଲ୍ଲାର ସାୟନିକେରା ଯୋଉ ଗ୍ରାମରେ ଯୋଉ ରାମନାଟକ, ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଭାଇ।
ଏବେ ପ୍ରଭୁଙ୍କ କାର୍ଯ୍ୟରେ ମୋର ହେଉଛି ବିଳମ୍ବ।
ମାନେ ଏତେ ସୁନ୍ଦର ରାମ ନାଟକ, ମାନେ ନାଟକ ବି ହେଉଛି।
ଏବେ ମତେ ବିଦାୟ ଦିଅନ୍ତୁ ମାତା, ଅନେକ ଦୂର ଯିବାକୁ ହେବ।
ତ ଦେଖିପାରୁଥିବେ ପଛପଟୁ ଲୋକ, ଏପଟୁ କୁନି କୁନି ପିଲାମାନେ ବି ଭାଇ ବସିକି ରହିଛନ୍ତି, ସେମିତିଆ ଦେଖୁଛନ୍ତି ଯାତ୍ରା।
ମତେ ମାତାଙ୍କ ସନ୍ଧାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଭାଇ, ଏତେ ସୁନ୍ଦର ଲାଗୁଛି, ମତେ ବି ନିଦ ଲାଗିଲାଣି, ତଥାପି ମୁଁ ବସିକି ଯାତ୍ରା
ଶ୍ରୀରାମ।
ଭାଇରେ ଦେଖିପାରୁଥିବେ। ବର୍ତ୍ତମାନ କିଛି ସମୟ ପାଇଁ ଆମର ଯାତ୍ରା ବନ୍ଦ ଅଛି, କାହିଁକିନା ହଠାତ୍ ନା ଜଣେ ହେବେ, ସେ ହଠାତ୍ ନା ସେ ପଡ଼ିଗଲେ। ତ ଭାଇ ଜାଣିପାରୁଥିବେ ତ ଆମ ଗାଁର ଭାଇଚାରାକୁ ଭାଇ ଦେଖିପାରୁଥିବେ, ପୁରା ଡାଳ ଫାଳ ଭାଙ୍ଗିକି ଛିନଛତରରେ ଭାଇ ଦେଖିପାରୁଥିବେ ଏପଟେ। ଏ ଭାଇ କ'ଣ ଦେଖ, ଏ ଭାଇକି ଦେଖିପାରୁଥିବେ, ପୁରା ଗଛ ଡାଳ ଭାଙ୍ଗିକି ଛିନ। ଭାଇ, ଏପଟେ ଦେଖିପାରୁଥିବେ ସପ୍ତବୀରଙ୍କୁ। ଭାଇ, ସପ୍ତବୀରଙ୍କୁ ଏପଟେ ଦେଖିପାରୁଥିବେ ଭାଇ, ପୁରା ଗଛ ଡାଳ ଭାଙ୍ଗିକି ପୁରା ଛିନଛତର କରିଦେଇଛନ୍ତି ରେ ଭାଇ। କୋଉଠୁ ଏ ଗଛ ପୁରା ପାଇଲେ ରେ ଭାଇ? କାହା ବାଇରୁ ଭାଙ୍ଗିକି ପୁରା ଛିନଛତର। ଏ ଭାଇକି ଦେଖିପାରୁଥିବେ ପୁରା ଭାଇ ଡାଳ ଭାଙ୍ଗିକି ପୁରା ଛିନଛତର। ଏପଟେ ସବୁ ଆମେ ଫ୍ୟାମିଲି ବସିକି।
ଆରେ ବାଘ ବାଘରେ ଏତେ ଗାଈ ବାଛୁରୀ ଅଛନ୍ତି, ଠେଙ୍ଗାଳିଆ ଗାଈ ବାଛୁରୀ ଗୁଡାକ ତଳ ମୁହାଁ ଧରୁନାହାନ୍ତି। ସେ ଖାଇଗଲା ଏ ବାଟିଆ। ଆରେ ଆଉ ପିଆ ବାଛୁରୀ ଆଗରେ ହୋଇଥିଲେ ଦେଖିଆ ଦେଖିଆ। କୁଆଡ଼େ ଯାଉଛି କୁଆଡ଼େ?
ଇଏ ସବୁ ଖାଉଛି। ଆଉ ମୁଁ କହୁଛି କିରେ, ଯେତେ ଦୁଇ ଦୁଇ ନୋଇକିରି ଟୋଟାଲି ବାହାରୁନି।
ସେଥିପାଇଁ ମୋ ବେପାର ମାନ୍ଦା କରିବ। ଆରେ ଆସ, ଟାଇମ୍ ହେଇଗଲା, କ୍ଷୀର ଦେବା ଟାଇମ୍ ହେଇଗଲା।
ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, କ୍ଷୀର ଦୁହାଟା ଟାଇମ୍ ହେଇଗଲା।
ହଉ ଧୋଇ ଦିଅ। ଏ ଖାଇଗଲା ଖାଇଗଲା। ଏ ବାପ, ସେଟା ଜର୍ସି ଗାଈଟା, ଭଲ କ୍ଷୀର ଦବ। ମୋ ହଁ ହଁ ହଁ, ଭଲ ଦବ। ମଧ୍ୟ ସେତିକି କ୍ଷୀର ଦେବା ଥାଉ। ଶୀତୁଆ ପାଗ, ଗାଈ ବାଛୁରୀ ଏକ ଚେଉଳା ହଉଛି। ହଁ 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 ହଁ।
ଭାଇରେ ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ଆମର ବର୍ତ୍ତମାନ ଯାତ୍ରା ସରିଛି। ତ ଯିଏ ଯୁଆଡ଼େ ସମସ୍ତେ ଗଲେଣି ହେରି। ତ ଏଇ ସବୁଆଡ଼େ ଦେଖିପାରୁଥିବେ, ଯେଉଁ ଆମର ପୁରୀ ଜିଲ୍ଲାର ନମ୍ବର 1 ଯାତ୍ରା, ତ ରାମନାଟକ, ସାହାଣିକେରା ରାମନାଟକ। ତ ଆଜି ଫାଷ୍ଟ ଦିନରେ ଆସିଥିଲା ଆମର ସାହାଣିକେରା ରାମନାଟକ। ପୁଣି ଦ୍ୱିତୀୟ ଦିନରେ ଆସିବ ଭାଇ କରଡ଼ାପଲ୍ଲୀ, ଯେଉଁ ନୟାଗଡ଼ କରଡ଼ାପଲ୍ଲୀ। ତ ଭାଇ, ଆପଣମାନେ ତ ଯାତ୍ରା ଦେଖିଲେ, ଦେଖିପାରୁଥିବେ ଇଏ ଗୋଟେ ବାୟାଣୀ। ତ ଭାଇ, ଆପଣମାନେ ତ ଯାତ୍ରା ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ପୁଣି ପାର୍ଟ 2ରେ ଦ୍ୱିତୀୟ ଦିନରେ।